ଆଜି ନବୀନ ମମତା ଭେଟଘାଟ। ପୁରୀରୁ ଆସି ଅପରାହ୍ନ 4:30ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁହିଁଙ୍କ ମଧ୍ୟରେ ଘଣ୍ଟାରୁ ଅଧିକ ସମୟ ଧରି ସାକ୍ଷାତ କାର୍ଯ୍ୟକ୍ରମ। ଆଲୋଚନାରେ ଉଠିବ କି ମୋଦି ଏବଂ ମେଣ୍ଟ କଥା? 2030 ସୁଦ୍ଧା ଦେଶରେ 6G ସେବା 5G ତୁଳନାରେ ସ୍ପିଡ୍ 100 ଗୁଣା ଅଧିକ ରହିବ। ଭିଜନ ଡକୁମେଣ୍ଟ ଉନ୍ମୋଚନ ବେଳେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କହିଲେ, 6G ପ୍ରକଳ୍ପ ଚିହ୍ନଟ କରିବା, ପାଣ୍ଠି, ଗବେଷଣା ଓ ପ୍ରଯୁକ୍ତି ପାଇଁ କରାଯାଉଛି ଯୋଜନା। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ, ଗଠନ ହେବ ଶୀର୍ଷ ପରିଷଦ। ବଢୁଛି କରୋନା ସଂକ୍ରମଣ। ଦିନକରେ 1134 ନୂଆ ପଜିଟିଭ ଚିହ୍ନଟ। କୋଭିଡ ସ୍ଥିତିକୁ ନେଇ ପିଏମ୍ଙ୍କ ସମୀକ୍ଷା ବୈଠକ। ପ୍ରସ୍ତୁତ ଓ ସତର୍କ ରହିବାକୁ ପରାମର୍ଶ। ଲ୍ୟାବ୍ ସର୍ଭେଲାନ୍ସ ଏବଂ ଜିନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ନିର୍ଦ୍ଦେଶ। ପରୀକ୍ଷା ପାଇଁ ପୁଣି ଡାକ୍ତରଖାନାରେ ହେବ ମକ୍ ଡ୍ରିଲ୍। ଆଜିଠୁ ପୁଣି ଏକ ପଶ୍ଚିମା ଝଡ଼। 25 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, 29ରେ ଆସିପାରେ ଆଉ ଏକ ପଶ୍ଚିମା ଝଡ଼। ଏପ୍ରିଲ 3 ଯାଏଁ ଭିଜିବ ଓଡ଼ିଶା। ସେପଟେ ଏଥର ମାର୍ଚ୍ଚରେ 38 ମିଲିମିଟର ବର୍ଷା ରେକର୍ଡ। ହନ୍ତସନ୍ତ ଚାଷୀ, ବ୍ୟାପକ ପନିପରିବା ଫସଲ ନଷ୍ଟ। ପଦ୍ମଶ୍ରୀ ସମ୍ମାନ ପ୍ରଦାନ ଉତ୍ସବରେ ରୁଚିକର ଦୃଶ୍ୟ। ରାଷ୍ଟ୍ରପତିଙ୍କୁ କୋଳେଇ ନେଲେ ପଦ୍ମଶ୍ରୀ ହୀରାବାଇ ବେନ୍। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବା ବେଳେ ଭାବବିହ୍ୱଳ। ସେପଟେ ହ୍ୱିଲ୍ ଚେୟାରରେ ବସିଥିବା ଡକ୍ଟର ପ୍ରଭାକରଙ୍କ ପ୍ରତି ଦେଖାଇଲେ ମହାନତା। ପାଖକୁ ଆସି ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ଚେନ୍ନାଇ ଦିନିକିଆକୁ 21 ରନ୍ରେ ଜିତିଲା ଅଷ୍ଟ୍ରେଲିଆ। 4 ବର୍ଷ ପରେ ଘରୋଇ ମାଟିରେ ସିରିଜ୍ ହାରିଲା ଭାରତ। ଟିମ୍ ଇଣ୍ଡିଆକୁ ହଟାଇ ଆଇସିସି ରାଙ୍କିଂରେ ନମ୍ବର 1 ସ୍ଥାନ ହାସଲ କଲା କଙ୍ଗାରୁ ଦଳ।